ଯାଜପୁର ଜିଲ୍ଲାର ପୁରପଲ୍ଲୀରେ ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ନବମୀ ପୂଜା ମହାଆଡମ୍ବରରେ ପାଳନ କରାଯାଉଛି। ଉକ୍ତ ପୂଜା 5 ଦିନ ଧରି ଚାଲିଛି। ଏହି ପୂଜା ଷୋଡ଼ଶ ଉପଚାର ସହ ଯଥାବିଧିରେ ପୂଜାର୍ଚ୍ଚନା କରାଯିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମେଲୋଡି ପ୍ରୋଗ୍ରାମମାନ ଓ ନୃତ୍ୟ ଗୀତ ପ୍ରୋଗ୍ରାମ କରାଯାଇଥିଲା। ବିଶେଷ କରି ବିଭିନ୍ନ ପୂଜା ପେଣ୍ଡାଲରେ ଦେଖିବାକୁ ମିଳିଥିଲା ବିଭିନ୍ନ ପ୍ରକାରର ଆଲୋକ ତୋରଣରେ ସୁସଜ୍ଜିତ ହୋଇଥିଲା। ଏହି ପୂଜାରେ ସମସ୍ତ ପୋଲିସ ପ୍ରଶାସନ ବନ୍ଧୁମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସହଯୋଗ ପ୍ରଦାନ କରିଥିଲେ, ଯେମିତିକି କୌଣସି ପୂଜାରେ ବିଶୃଙ୍ଖଳା ଦେଖିବାକୁ ମିଳିନଥିବା ଘଟଣା ଦେଖାଦେଇଥିଲା। ପୂଜାକୁ ଦେଖିବାକୁ ବହୁ ଜନସମାଗମ ଦେଖିବାକୁ ମିଳିଥିଲା। ରସୁଲପୁରରୁ ରଞ୍ଜିତ ଦଳାଇଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।